ଉମରକୋଟ ପ୍ରଶାସନ ଦ୍ୱାରା ଶକ୍ତ ପଦକ୍ଷେପ। ନବରଙ୍ଗପୁର ଜିଲ୍ଲା ଉମରକୋଟ ପ୍ରଶାସନ କରୋନା ପାଇଁ ଶକ୍ତ ପଦକ୍ଷେପ ନେଇଥିବା ଦେଖାଯାଇଛି। ସୂଚନା ଅନୁଯାୟୀ, ସାରା ଦେଶରେ କରୋନାର ପ୍ରକୋପ ଦ୍ୱାରା ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଦେଶରେ ଲକଡାଉନ ଓ ସଟ୍ଡାଉନ କରାଯାଇଛି। ଏହା ଜନଜୀବନର ସୁରକ୍ଷା ନିମନ୍ତେ ସରକାରଙ୍କ ପଦକ୍ଷେପ ଅଟେ, ଯାହାଫଳରେ ଆମ ଓଡ଼ିଶାରେ ଜୁନ୍ ମାସ 1 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି। କିନ୍ତୁ କିଛି ଅମାନିଆମାନେ ସରକାରଙ୍କ କୋଭିଡ ଗାଇଡଲାଇନକୁ ମାନୁନାହାନ୍ତି। ତେଣୁ ପ୍ରଶାସନର ଶକ୍ତ ପଦକ୍ଷେପ ନେବାକୁ ବାଧ୍ୟ ହୋଇଛି। ଏହି ପରିପ୍ରେକ୍ଷୀରେ ଉମରକୋଟ ପୋଲିସ ପେଟ୍ରୋଲିଂ କରିବା ସମୟରେ ଏକ ଫଳ ଦୋକାନ ଖୋଲା ଥିବାରୁ ଦୋକାନୀକୁ ତାଗିଦ କରିଥିଲେ, କାରଣ ସପ୍ତାହର 2 ଦିନ ଶନିବାର ଓ ରବିବାର ସମ୍ପୂର୍ଣ୍ଣ ଲକଡାଉନ କରାଯାଇଛି। କିନ୍ତୁ ଉକ୍ତ ଦୋକାନୀକୁ ତାଗିଦ କଲା ପରେ ମଧ୍ୟ ସେ ଦୋକାନ ଖୋଲି ବ୍ୟବସାୟ କରୁଥିଲେ। ଏହା ଦେଖି ଉମରକୋଟ ତହସିଲଦାର ହିମାଚଳ ମାଝୀ, ଏସ୍ଡିପିଓ ଦିନେଶ ନାୟକ, ଥାନା ଅଧିକାରୀ ନରେଶ ପ୍ରଧାନ ଏବଂ ବହୁ ପୋଲିସକର୍ମୀ ଏକତ୍ରିତ ହୋଇ ଉକ୍ତ ଫଳ ଦୋକାନକୁ ସିଲ୍ କରିଥିଲେ। ତା ସଙ୍ଗେ ସଙ୍ଗେ ଅଧିକାରୀ ଗୁଡ଼ାରେ ଜଣେ ମାଛ ବ୍ୟବସାୟୀଙ୍କୁ ମଧ୍ୟ ଫାଇନ୍ କାଟିଥିଲେ। ଜାମରୁଣ୍ଡା ୟୁଭି 13 ଗ୍ରାମରେ ଥିବା ଏକ ପୋଖରୀରେ କିଛି ଲୋକ ମାଛ ଧରୁଥିବାର ଦେଖି ତହସିଲଦାର, ଏସ୍ଡିପିଓ, ଥାନା ଅଧିକାରୀ ଏବଂ ପୋଲିସ ଫୋର୍ସ ସେଠାରେ ପହଞ୍ଚିବା ଦେଖି ଲୋକମାନେ ଦୌଡ଼ି ପଳାଇଥିଲେ। କିନ୍ତୁ ସେଠାରେ ଥିବା ମୋଟରସାଇକେଲ ଗୁଡ଼ିକୁ ଫାଇନ୍ କଟାଯାଇଥିଲା। ପ୍ରଶାସନର ଉକ୍ତ ପଦକ୍ଷେପକୁ ସାଧାରଣରେ ପ୍ରଶଂସା କରାଯାଇଛି। ଉମରକୋଟରୁ ବଂଶୀ ଗଣ୍ଡଙ୍କ ସହ ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।